ନବରଙ୍ଗପୁର ଡାବୁଗାଁ ଥାନା ଅଧୀନ ଗଲିଆଗୁଡ଼ା ଛକ ନିକଟରେ ବୁଧବାର ସନ୍ଧ୍ୟାରେ ଟିପର ଓ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ। ସୂଚନାଯୋଗ୍ୟ ଯେ ଡାବୁଗାଁ ଥାନା ଅଧୀନ ରାଉଲିଗୁଡ଼ା ଗ୍ରାମରୁ ଦଶାହ କାର୍ଯ୍ୟ ସାରି କୋଷାଗୁମୁଡ଼ା ବ୍ଲକ ଅଧୀନ ଅର୍ଦଳି ଗ୍ରାମର ଚିଙ୍ଗୁଡ଼ି ଲୋହରା ଓ ତାଙ୍କ ସ୍ତ୍ରୀ ତୁଳାବତୀ ଲୋହରାଙ୍କ ସହ ନିଜ ଗ୍ରାମକୁ ଫେରୁଥିବା ବେଳେ ତାଙ୍କ ସହ ଗୁମୁଣ୍ଡୁଳି ଗ୍ରାମର ଜଣେ ବୃଦ୍ଧାଙ୍କୁ ରାସ୍ତାରେ ପଡ଼ିଥିବା ବଡ଼ ପାଞ୍ଜାରିଗୁଡ଼ା ଗ୍ରାମରେ ଛାଡ଼ିଦେବା ପାଇଁ ନିଜ ମୋଟର ସାଇକେଲ ନମ୍ବର OD 10 A 7716ରେ ଯାଉଥିଲେ। ଗରୁଡ଼ଗୁଡ଼ା ଗ୍ରାମ ପାରି ହେବା ପରେ ଗଲିଆଗୁଡ଼ା ଛକରେ ବିପରୀତ ଦିଗରୁ ଆସୁଥିବା ଟିପର ନମ୍ବର OD 24 E 7080 ଗାଡ଼ିକୁ କାଟି ଆଗକୁ ଯିବା ସମୟରେ ପଛ ଚକ ତଳକୁ ବୃଦ୍ଧା ଜଣକ ମୋଟର ସାଇକେଲରୁ ଖସି ପଡ଼ିଥିଲେ। ଫଳରେ ଟିପର ଗାଡ଼ିର ପଛ ଚକା ବୃଦ୍ଧାଙ୍କ ମୁଣ୍ଡରେ ଚଢ଼ି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିଚୟ ମିଳିନାହିଁ। ଖବର ପାଇ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଡ୍ରାଇଭର ସର୍ବାନନ୍ଦ ମିସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଗାଡ଼ି ମାଲିକ ସଂସାରୀ ଅଯୋଧ୍ୟା ଗୁପ୍ତାର ବୋଲି ଜଣାପଡ଼ିଛି। ଡାବୁଗାଁରୁ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।